ନମସ୍କାର। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଗୁପ୍ତେଶ୍ୱରର ସ୍ୱର୍ଗଦ୍ୱାର ଗୁମ୍ଫାକୁ ଆସିଥିଲୁ। ତ ଏ ଭିଡ଼ିଓରେ ଆମେ ସେ ଗୁମ୍ଫାରେ ମହାଦେବଙ୍କୁ ଦେଖିଲୁ, ମହାଦେବଙ୍କ ପାଖରେ କେମିତି ଗୁପ୍ତ ଗଙ୍ଗା ଆସିକି ପଡ଼ୁଛି।
ବାବାରେ!
ଏଇଟା ପ୍ରଭୁଙ୍କ ମହିମାରେ କୋଉଠୁ ଆସୁଛି କି?
ଦେଖ, ପାଦୁକ ପଡୁଛି ଉପରକୁ।
ଗଙ୍ଗା ପଡୁଛନ୍ତି ଏପର୍ଯ୍ୟନ୍ତ।
ରେ ବାବା!
ଟୋପେ ଟୋପେ ହେଇ ପଡୁଥାଇଥିବ ସବୁଦିନ, ଖରା ବର୍ଷା ସବୁଦିନ ପଡୁଥାଇଥିବ।
ସେମିତି ପାଦୁକ ଆସୁଥିବ ସଦାବେଳେ।
ଗୋଟେ ଜାଗାରେ ପଡୁଛି।
ଆସୁଛି କୋଉ ପଟେ ଦେଖାଉନି ନାଇଁ? ସେ ପଥର ଭିତରୁ ନାଇଁ?
ପଥର ଭିତରୁ ଆସୁଛି।
ଭିଡ ହେଇଥିବ ଗୋଟେ।
ଓ, ଆସନ୍ତୁ।
ଛଡା ହଉଛି।
ପରଫେକ୍ଟଲି ଦେଖାଉ ଟିକେ ଏଟାକୁ।
ହଁ।
ଦେଖେଇଲ।
ଏଇଠି ମନରେ ଆସୁନ କହ, ଏଇଠି ରହିଲେ ଦେଖିବ କେତେ ଜାଗା କାଇଁ?
ମାନେ ସେ ପଥର ତିଆରି ହେଇଯାନ୍ତି।
ଆଉ ପଥରରେ ତିଆରି।
ମାନେ ପାଣି ପଡିକି କି କେମିତି କେମିତି?
ଆଗରୁ ପଥରରେ ତିଆରି ହେଇଛି। ଜୀବନ ଟିଲେ ଲୋକ ଡରି ଯିବେ ବୋଲି ସେ ପଥର ହେଇକି ପୂଜା ପାଉଛି ଆଉ।
ଓହୋ, ତା ମାନେ ସେ ପୁରା ମହାପ୍ରଭୁଙ୍କ ପାଖରୁ ବୋଧେ ପୁରା ଲମ୍ବିକି ଆସିଥିଲେ।
ଏଇଟା ହେଲା ତାର ଲାଞ୍ଜରୁ ବି ପାଦୁକା ପଡୁଛି ଏଠି।
ହେଇବେ ଲାଞ୍ଜରେ।
ଏପଟେ ରାସ୍ତା ଅଛି ପୁରା ପର୍ବତ ଟିପିରେ ବାହାରିକି, ଏପଟେ କିଛି ନାହିଁ, କାଲି ଗୁମ୍ଫା ଦେଖିବାକୁ ଯାଉଛନ୍ତି।
ଯାଆନ୍ତି ଲୋକ ଏପଟେ?
ହଁ, ଯାଆନ୍ତି।
ଏପଟେ ତ ଆଉ କିଛି ନାହିଁ, ଯିବା ଟିକେ।
ଏଠି ଭାଇ ଯୋଉଟା ହଉଛି ଏଇଟା କଣ? ଓ, ଏଠି ଦୀପ ଯୋଉ ଧୂପ ଲଗେଇ ଲଗେଇ।
ଧୂପକାଠି ଲଗା ଗୋଟେ।
ସପ୍ତଫେଣୀ ନାଗ ଦେଖି ସାରିଲା ପରେ ଆମ ଭିତରେ ଡିସ୍କସନ୍ ଚାଲିଥିଲା, ଗୁମ୍ଫା ଭିତରେ ଆଗକୁ ଯିବା ନା ନାହିଁ। ସେ ଲୋକ କହିବା ଅନୁସାରେ ଗୁମ୍ଫାରେ ଆମେ ଯଦି ଯିବୁ, ତାହେଲେ ପର୍ବତର ଟିପିରେ, ମାନେ ପର୍ବତର ଉପରେ ବାହାରିବୁ। ହେଇ ଦେଖନ୍ତୁ, ଏ ସପ୍ତଫେଣୀ ନାଗର ଲାଞ୍ଜରୁ ବାହାରୁଥିବା ଗୁପ୍ତ ଗଙ୍ଗା। ତାପରେ ଆମେ ଧୀରେ ଧୀରେ ବାହାରିଲୁ ଗୁମ୍ଫା ଭିତରେ ଆଗକୁ ଯିବା ପାଇଁ। ହେଲେ ଜଗାର ଇଚ୍ଛା ନଥାଏ, ଆମକୁ ବି ଡର ଲାଗୁଥାଏ।
ଭାଇ ନା, ଏ ଗୁମ୍ଫା କଟା ହେଇଛି ନା ଆଗରୁ ଏମିତି? ଭାଇ ନା, ଏ ଗୁମ୍ଫା କଟା ହେଇଛି ନା ଆଗରୁ ଏମିତି ଗୁମ୍ଫା ବି?
ଆଗରୁ ଗୁମ୍ଫା ଅଛି।
ଏ ଗୁମ୍ଫା ବି ଆଗରୁ, ମାନେ ଏତିକି ରାସ୍ତା ଆଗରୁ ବି ଥାଏ? ଏତିକି ରାସ୍ତା ଆଗରୁ ବି?
ଭାଇ ଆମର ଡରିଗଲେଣି। ଓହୋ ଓହୋ।
ପଶି ହଉନି।
ପଶି ହବନି? ହେଁ?
ପଶି ହବ।
ପଶି ହବ।
ପଳେଇବୁ, ଆମର କିଛି ନାହିଁ। ରାମ ଭାଇ ଯାଇପାରିବେ କି?
ହଁ, ମୁଁ ଯାଇପାରିବି।
ଓହ୍ଲେଇଲା ବେଳେ ଅସୁବିଧା ହବ।
ଓହ୍ଲେଇଲା ବେଳେ ଆସିବା, ଆମେ ସରୁଆ ଲୋକ, ଆମର ସବୁ ଚଳିବ। ଚାଲୁନ କଣ ଏଇଠୁ।
ତ ଆମେ ଗୁପ୍ତେଶ୍ୱର ହୋଲି ସିଜନରେ ଯାଇଥିଲୁ। ତ ସେଇ ଟାଇମ୍ରେ ଲୋକ ବାକ କେହି ବି ନଥିଲେ। ଇଭିନ୍ କି ଆମେ ସ୍ୱର୍ଗଦ୍ୱାର ଯେତେବେଳେ ଯାଉଥିଲୁ, ସେତେବେଳେ ଆମେ ଯେଉଁ 5-6 ପିଲା ଥିଲୁ ସେତିକି, ଆଉ ଅନ୍ୟାନ୍ୟ ଲୋକ କେହି ବି ନଥିଲେ। ତ ସେଥିପାଇଁ ଆମକୁ ଡର ବି ଲାଗୁଥାଏ, ଆଗକୁ ଗଲେ କାଳେ କ'ଣ ଅସୁବିଧା ହେବ କି କ'ଣ। ହଲିଉଡ଼ ମୁଭି ଯେମିତି ରକ୍ର ମୁଭି ଆପଣମାନେ ଦେଖିଥିବେ, ହଲିଉଡ଼ ମୁଭିରେ ଡର ଲାଗୁଥାଏ, ଆଡ଼ଭେଞ୍ଚର୍ସ ଥାଏ, ସ୍ନେକ୍ ଫେକ୍ ବାହାରୁଥିବେ, ତ ସେଇ ଟାଇପ୍ର ଡର ବି ଆସୁଥାଏ। ତା ଭିତରେ ବାଦୁଡ଼ି ବି କେତେ ଗୁଡ଼ା ଥିଲେ, ଉଡ଼ୁଥିଲେ। ଆଗକୁ ଆପଣମାନେ ଭିଡ଼ିଓରେ ଦେଖିବେ। ଜଗା ଅଲରେଡ଼ି ଡରିକି ପଳେଇଲାଣି ପଛକୁ। ତ ଆମେ ସାହସ କରି ଯାଉଛୁ ଆଗକୁ, ଦେଖାଯାଉ କ'ଣ ହେଉଛି।
ବାବା!
ଆପଣ ଯଦି ସ୍ୱର୍ଗଦ୍ୱାର ଗୁମ୍ଫା ଭିତରକୁ ଆସିଛନ୍ତି, ଆପଣଙ୍କ ବଡ଼ିର ସବୁ ପାର୍ଟ ଇସ୍ତେମାଲ ହେବ। ତ ସବୁ ପାର୍ଟର କାର୍ଯ୍ୟକ୍ରମ ସେଠି ରହିଛି, ଆଣ୍ଠେଇ ପେଟେଇ ସବୁ ପ୍ରକାର କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ତ ଡର ଲାଗୁଥାଏ, ତା ଭିତରେ ବି ଆମେ ଆଗକୁ ଆଗକୁ ବଢ଼ି ଚାଲିଥାଉ।
ଏ ତେଡ଼େ ମେଡ଼େ ପଡ଼ିଛି ଏଠି, ଆଉ ଖାଲି ଖାଇକି ଫୋପାଡ଼ ଯାଅ, କିନ୍ତୁ ଗୋଟେ ପ୍ରୁଫ୍ ରଖିଦେଇଛ ଆସିଥିଲେ ବୋଲି ଆଉ।
ଆସ, ମୋବାଇଲଟା ଦିଅ। ଦିଅ ମୋବାଇଲଟା।
ଆବେ ହେ, ବାଦୁଡ଼ି ଫାଦୁଡ଼ି ଏଠି ଓଳିଛନ୍ତି। ଚାଲ ଚାଲ, ଆଉ ଇଏ ଡେଞ୍ଜର ଜାଗା ହେଇଗଲା, ବୁଝିଲୁ ନା?
ଡିଷ୍ଟର୍ବ କରନି, ସେ ତମକୁ ଡିଷ୍ଟର୍ବ କରିବ।
ଆସ ଆସ ଆସ, ପଳେଇ ଆସ। ନା, ଆଉ କାହିଁ, ଆମେ ତ ସିଆଡ଼େ ଯିବା ପୁଣି ଆଉ।
ତ ଆମ ସହିତ ଯେଉଁ ଗୁଡୁ ଭାଇ ଯାଇଥିଲେ ଆଉ ଜଗା ଭାଇ, ଦୁଇ ଜଣ ଯାକ ଡରିକି ପଛକୁ ପଛଘୁଞ୍ଚା ଦେଲେଣି। ତ କହୁଛନ୍ତି ପଳେଇବେ ବୋଲି। ତ ଜଗା ଅଲରେଡ଼ି ପଳେଇଲା, କହିଲା ମୁଁ ଯାଉଛି, ମୁଁ ରିସର୍ଚ୍ଚ କରିବାକୁ ଏଠିକି ଆସିନି। ଆଉ ଗୁଡୁ ଭାଇ ଟିକେ ସାହସ କରିକି ଆସିଛନ୍ତି। ଆଉ ବାକି ମୋର ଟିକେ ପ୍ରୋବ୍ଲେମ୍ ହେଉଥାଏ, ନି ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଟିକେ ଉପରକୁ ଚଢ଼ିବାକୁ ପ୍ରୋବ୍ଲେମ୍ ହେଉଥାଏ। ତ ତା ଦେହରେ ବି ଯାଉଥାଏ ଗୋଟେ ଜୋସ୍ରେ କି ନାଇଁ ଆସିଛି, ଯିବି ଆଜି ପଥର ଉପରେ ଯାକେ ଯିବି, ଦେଖିବା କ'ଣ ଉପର ଭ୍ୟୁ ଅଛି। ତ ଆପଣମାନେ ଆସନ୍ତୁ, ଏ ଲୋକେସନ୍ ଆପଣଙ୍କୁ 100% ସାଟିସ୍ଫ୍ୟାକ୍ସନ୍ ଦେବ। ଆସିକି ବୁଲିକି ଯାଆନ୍ତୁ ନିଶ୍ଚିନ୍ତ। ବୁଲି ସାରିଲା ପରେ ଆସିକି କମେଣ୍ଟ ବକ୍ସରେ କହିବେ ଜାଗା କେମିତି ଲାଗିଲା।
ମାନେ ଉପାୟ ମାନେ ମାୟା।
ପୁରା ହରର ମୁଭି ସୁଟ୍ କଲା ଭଳିଆ ଲାଗୁଛି ହେ ବାଦୁଡ଼ି। ଏବେ ଆଉ ଫୁର୍ତ୍ତି ବାଟ ଅଛି।
ଭାଇ, ତମେ ଠିଆ ହୁଅନି।
ଲାଗିବ ରାମ ଭାଇ, ଟିକେ ଦେଖିଆ।
ହୁଁ, ହେଇ ବାଦୁଡ଼ି, ବାଦୁଡ଼ି।
ଲାଇଟ୍ ମାରୁନି, ଲାଇଟ୍ ମାରୁନି, ଲାଇଟ୍ ଟିକେ।
ଆମ ସହିତ ଯେଉଁ ଗୁଡୁ ଭାଇ ଆସିଥିଲେ, ସିଏ ଆମକୁ ପଛପଟୁ ଡାକିଲେଣି କି ବାଦୁଡ଼ି ମୋତେ କାମୁଡ଼ି ଦେଲା ବୋଲିକି, କି ପଥରେ ଘଷିକି ଖଣ୍ଡିଆ ହେଇଗଲା ଭଗବାନ ଜାଣନ୍ତି। ତ ସେ ସେପଟେ ଡାକ ପକେଇଲେ, ତ ଆମେ ପଛପଟେ ସେପଟେ ଟିକେ ଡିଷ୍ଟର୍ବାନ୍ସ ହେଇଗଲୁ, ତାଙ୍କୁ ଦେଖିଲୁ, ତାପରେ ଆଗକୁ ବଢ଼ିଲୁ। ଆଗକୁ ବଢ଼ିଲା ବେଳେ ଆମେ ପାଇଗଲୁ କି ଉପର ଯେଉଁ ଟିପିର କହୁଥିଲେ, ପାହାଡ଼ ଉପର ଟିପିର, ତ ସେ ଲାଇଟ୍ଟା ପଡ଼ୁଥିଲା। ତ ଏବେ ଆଗକୁ ଭ୍ଲଗ୍ସରେ ଦେଖନ୍ତୁ ଉପର ଭ୍ୟୁ କେମିତି କ'ଣ ଅଛି।
ପଳେଇ ଆସିଲୁ, ଲାଇଟ୍ ପାଇଗଲୁ।
ଲାଇଟ୍ ଦେଖାଅ, ଲାଇଟ୍।
ଲାଇଟ୍ ପାଇଗଲୁ।
ଚାଲୁନ, ଫଟୋ କାଟିକି ଆସିବା।
କାଇଁ
ଉପର ଶିବ ଶମ୍ଭୁ। ପୁରା ଗୁପ୍ତେଶ୍ୱର ସ୍ୱର୍ଗଦ୍ୱାରକୁ ଯୋଉ ବାଟ ଥିଲା, ସେ ବାଟ ଦେଇକି ଫାଇନାଲି ମୁଁ ଚଢି ଚଢି ପଳେଇ ଆସିଛି। ମଜା ଲାଗୁଛି। ଇରେ ବାବାରେ, କି ଭ୍ୟୁ ରେ ଭାଇ!
ଏ ଥିଲା ସ୍ୱର୍ଗଦ୍ୱାରର ପାହାଡ଼ ଉପର ଭ୍ୟୁ। ତ ଏ ଜାଗା ବହୁତ ନ୍ୟାରୋ ଥିଲା, ବାହାରିବା ପାଇଁ ବହୁତ କଷ୍ଟ ହେଉଥିଲା। ଯଦି ଆପଣଙ୍କର ପେଟ ଅଛି କି ମୋଟା ଅଛନ୍ତି, ତାହେଲେ ଟିକେ ବି କେୟାରଫୁଲ୍।
ଜଗା ଖାଲି ରହିଗଲା, ଆସିପାରିଲାନି।
ଚିନ୍ମୟ, ଚାଲ ଆ। ଚିନ୍ମୟ।
ଡମରି ଆଡକୁ ଭାଇ, ଅବସ୍ଥା ଦେଖ, ଅବସ୍ଥା ଆଉ ନାହିଁ। ମଜା ଲାଗିଲା କିନ୍ତୁ ଚଢି ହେଲା। ଜଗା ଡରିକି ଆସିଲାନି, କହିଲା ମୁଁ କଣ ଭୂତ ଟ୍ରେକିଂ କରିବାକୁ ଆସି ଡରିଗଲା। ଭୟଙ୍କର ପେଚା ଫେଚା ଅଛନ୍ତି, ପୁରା ଭୟଙ୍କର ସିଚୁଏସନ।
ବାଦୁଡ଼ି ଫାଦୁଡ଼ି ଅଛନ୍ତି।
ବାଦୁଡ଼ି ଫାଦୁଡ଼ି, ହଁ।
ଅଫ୍ କରି।
ହଉ।